Good morning, dear students, and welcome back to Sagar College of Science. ତ ଛୁଆମାନେ, ଲାଷ୍ଟ କ୍ଲାସରେ ଆମେ ମାନେ କ'ଣ ପଢୁଥିଲେ କିଛି ମନେ ଅଛି? ଲାଷ୍ଟ କ୍ଲାସରେ ଆମେ ପଢୁଥିଲେ କମ୍ପ୍ଲେକ୍ସ ନମ୍ବର ବିଷୟରେ। କମ୍ପ୍ଲେକ୍ସ ନମ୍ବର କାହାକୁ କୁହନ୍ତି? ଯୋଉ ନମ୍ବରରେ ସ୍କୋୟାର ରୁଟ୍ ଭିତରେ ନେଗେଟିଭ ଆସିପାରିବ ଯୋଉ ପ୍ରକାରର ନମ୍ବର ସିଷ୍ଟମରେ, ତାକୁ କମ୍ପ୍ଲେକ୍ସ ନମ୍ବର କୁହନ୍ତି। ତାକୁ ଦେଖିକି ଆମେ କେମିତି ଜାଣିବା ଯେ ଏଇଟା କମ୍ପ୍ଲେକ୍ସ ନମ୍ବର କହିକି? ତ କମ୍ପ୍ଲେକ୍ସ ନମ୍ବରର ଗୋଟେ ରିଅଲ ପାର୍ଟ ଥିବ ଆଉ ଗୋଟେ ଇମାଜିନାରୀ ପାର୍ଟ ଥିବ। କୋଉଟା ରିଅଲ ପାର୍ଟ, କୋଉଟା ଇମାଜିନାରୀ ପାର୍ଟ କେମିତି ଜାଣିବା? ଯିଏ ଆଇ ସହିତ ଥିବ ସେ ହେଲା ଇମାଜିନାରୀ ପାର୍ଟ, ଯିଏ ବିନା ଆଇ ବାଲା ଥିବ ସେ ହେଲା ରିଅଲ ପାର୍ଟ। ତମକୁ ଯଦି କୁହାଯିବ ଗୋଟେ କମ୍ପ୍ଲେକ୍ସ ନମ୍ବରର ଏକ୍ସାମ୍ପଲ ଦିଅ, ତ ତମେ କହିବ 3 + 4i, 2 + 5i, କିଛି ବି, ମାନେ ଗୋଟେ ଥିବ ନର୍ମାଲ ଆଉ ଗୋଟେ ଥିବ ଆଇ ସହିତ। ବର୍ତ୍ତମାନ ଇଏ ଆଇଟା କ'ଣ? ଆଇ କୁ ଆମେ କହୁଥିଲେ ଆଇଓଟା, ଆଉ ଏ ଆଇଓଟାର ଭ୍ୟାଲ୍ୟୁ ଆମେ କେତେ ନେଇଥିଲେ? ଆଇଓଟାର ଭ୍ୟାଲ୍ୟୁ ହେଲା square root of -1। Square root of -1 ହେଲେ ଆଇଓଟା ସ୍କୋୟାର, I ର ସ୍କୋୟାର ଟା ଏଇଟା ହେଇଯିବ କେତେ? -1 ହେଇଯିବ, ରାଇଟ୍? ତ ଆମେ ଏଇ ଡିଫରେଣ୍ଟ କମ୍ପ୍ଲେକ୍ସ ନମ୍ବର୍ସର ଡିଫରେଣ୍ଟ ଟାଇପ୍ସ ଅଫ ଆଲଜେବ୍ରା ପଢୁଥିଲେ ଛୁଆମାନେ, କି ଆମେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ଆଡ୍ କରିଦେଲେ କେମିତି କମ୍ପ୍ଲେକ୍ସ ନମ୍ବରର ଆଡିସନ ହୁଏ, କେମିତି କମ୍ପ୍ଲେକ୍ସ ନମ୍ବରର ସବଟ୍ରାକ୍ସନ ହୁଏ, କେମିତି କମ୍ପ୍ଲେକ୍ସ ନମ୍ବରକୁ ମଲ୍ଟିପ୍ଲାଏ କରାଯାଏ, କେମିତି କମ୍ପ୍ଲେକ୍ସ ନମ୍ବରର ଡିଭିଜନ ହୁଏ। ଆହୁରି ଗୋଟେ ଜିନିଷ ଆମେ ଶିଖିଥିଲେ ଯେ ଯେତେବେଳେ ଆମେ ଡିଭାଇଡ କରିବା ସେଇ ସମୟରେ ବି ଆମର କମ୍ପ୍ଲେକ୍ସ ନମ୍ବରଟା a plus I b ଫର୍ମରେ ରହିବା କଥା କିମ୍ବା x plus I y ଫର୍ମରେ ରହିବା କଥା। ଡିନୋମିନେଟରରେ ଆଇ ରହିବ ନାହିଁ। ଯଦି ଡିନୋମିନେଟରରେ ଆଇ ତମେ ପାଇଯାଉଛ, ତାହେଲେ ତମେ କଞ୍ଜୁଗେଟ ସହିତ ମଲ୍ଟିପ୍ଲାଏ କରିକି, ଲାଷ୍ଟ ଟାଇମ୍ ତମେ ମାନେ କରିଥିଲ କି ନାହିଁ, ମୁଁ ଗୋଟେ ଦୁଇଟା ଦେଇଥିଲି ତମମାନଙ୍କୁ ଯଦି ମନେ ପଡୁଛି। ତ ଆମେ ଇଏ ଯୋଉ କ'ଣ କରିବା, ଡିନୋମିନେଟରରେ ଆମେ ସେତିକି ମଲ୍ଟିପ୍ଲାଏ କରିକିନା ତାକୁ x plus I y ଫର୍ମକୁ ଆଣିବା। That is the case, okay, right? ତ ଆଜି ଛୁଆମାନେ ଆମେ ଆଉ ଟିକେ ଆଗକୁ ବଢିବା। ସେଇ କମ୍ପ୍ଲେକ୍ସ ନମ୍ବରର ଆଲଜେବ୍ରାରେ ଆମେ ଆଡିସନ, ସବଟ୍ରାକ୍ସନ, ମଲ୍ଟିପ୍ଲିକେସନ, ଡିଭିଜନ ସବୁ ଶିଖିଲେ। ଆଜି ଆମେ ଶିଖିବା କେମିତି ଗୋଟେ କମ୍ପ୍ଲେକ୍ସ ନମ୍ବରର ସ୍କୋୟାର ରୁଟ୍ ବାହାର କରାଯିବ, right? So this is also very important, that is square root of a complex number. Okay, ଗୋଟେ କମ୍ପ୍ଲେକ୍ସ ନମ୍ବରର ସ୍କୋୟାର ରୁଟ୍ କେମିତି ବାହାରିବ? ତ ଛୁଆମାନେ ଦେଖ, ଏକଦମ ବେସିକ ଉପରକୁ ଆମେ ଯିବା କି ରିଅଲ ନମ୍ବରକୁ ମିଶେଇଲେ ଗୋଟେ ରିଅଲ ନମ୍ବର ଆସିବ। ଆମେ ଦେଖିଲେ କମ୍ପ୍ଲେକ୍ସ ନମ୍ବରକୁ ମିଶେଇଲେ ବି କମ୍ପ୍ଲେକ୍ସ ନମ୍ବର ଆସୁଛି, ରିଅଲ ନମ୍ବରକୁ ମାଇନସ୍ କଲେ ଆଉ ଗୋଟେ ରିଅଲ ନମ୍ବର ଆସୁଛି। ତ କମ୍ପ୍ଲେକ୍ସ ନମ୍ବରକୁ ବି ମାଇନସ୍ କଲେ ଆମେ ଦେଖିଲେ ଯେ କମ୍ପ୍ଲେକ୍ସ ନମ୍ବର ଆସୁଛି। ରିଅଲ ନମ୍ବର ଦିଟାକୁ ଗୁଣନ କଲେ ରିଅଲ ନମ୍ବର ଆସୁଛି, ତ କମ୍ପ୍ଲେକ୍ସ ନମ୍ବରକୁ ବି ଗୁଣନ କଲେ କମ୍ପ୍ଲେକ୍ସ ନମ୍ବର ଆସୁଛି ଆମେ ଦେଖିଲେ। ସେମିତି ରିଅଲ ନମ୍ବର ଦିଟାକୁ ଡିଭାଇଡ କଲେ ମଧ୍ୟ ରିଅଲ ନମ୍ବର ଆସୁଛି, ତ ଆମେ ଦେଖିଲେ ଯେ କମ୍ପ୍ଲେକ୍ସ ନମ୍ବରକୁ ବି ଡିଭାଇଡ କଲେ ଏ ଯୋଉ କମ୍ପ୍ଲେକ୍ସ ନମ୍ବର ଆସୁଛି। ସେମିତି ରିଅଲ ନମ୍ବରର ଯଦି ଆମେ ସ୍କୋୟାର ରୁଟ୍ ନେଇଯିବା ତାହେଲେ ବି ତ ରିଅଲ ନମ୍ବର ଆସୁଛି। ୟେସ୍, ସୋ କମ୍ପ୍ଲେକ୍ସ ନମ୍ବରର ସ୍କୋୟାର ରୁଟ୍ ନେଲେ କ'ଣ ଆସିବା କଥା? କମ୍ପ୍ଲେକ୍ସ ନମ୍ବର ଆସିବା କଥା। ତ ଆମେ ଏଇ ସ୍କୋୟାର ରୁଟଟା ଫାଇଣ୍ଡ କରିବା with a very basic concept that square root of a complex number is another complex number. Square root of a complex number is another complex number.
ଓକେ, ଗୋଟେ କମ୍ପ୍ଲେକ୍ସ ନମ୍ବରର ସ୍କୋୟାର ରୁଟଟା ହେବ ଆଉ ଗୋଟେ କମ୍ପ୍ଲେକ୍ସ ନମ୍ବର, ରାଇଟ୍? ତ ଚାଲ ମୁଁ ଗୋଟେ ଏକ୍ସାମ୍ପଲର ସାହାଯ୍ୟରେ ମୁଁ ତମକୁ ବତେଇ ଦଉଛି କେମିତି ଆମେ ସ୍କୋୟାର ରୁଟ୍ ବାହାର କରିବା ଗୋଟେ କମ୍ପ୍ଲେକ୍ସ ନମ୍ବରର। ମନେକର ଆମର କ୍ୱେଶ୍ଚନ ହେଲା ଛୁଆମାନେ, find square root of 3 plus 4i। ମାନେ ଆମକୁ କୁହାଗଲା ଯେ ଏଇ କମ୍ପ୍ଲେକ୍ସ ନମ୍ବରର କ'ଣ ବାହାର କର, ସ୍କୋୟାର ରୁଟ୍ ବାହାର କର। ଆମେ କହିଲେ ଠିକ ଅଛି। ଆମେ ଜାଣିଛେ ଯେ ଆର ସ୍କୋୟାର ରୁଟଟା ଯାହା ବି ହଉ ନା କାହିଁକି, ଏଇଟା ନିହାତି ଗୋଟେ କମ୍ପ୍ଲେକ୍ସ ନମ୍ବରଟେ ହବ। ତ ଯଦି ଏଇଟା ଗୋଟେ କମ୍ପ୍ଲେକ୍ସ ନମ୍ବର ହୁଏ, ତ ତାକୁ ଆମେ ଲେଖିପାରିବା x plus iy ଫର୍ମରେ। ତ ଆମେ କ'ଣ କରିବା ଦେଖ,
Let square root of 3 plus 4i is equal to x plus iy। ଏଇଟାକୁ ଆମେ ନେଇଯିବା।
କାହିଁକି ନେଲେ ସମସ୍ତେ ବୁଝିପାରିଲ? କାହିଁକି କମ୍ପ୍ଲେକ୍ସ ନମ୍ବରର ସ୍କୋୟାର ରୁଟଟା ଆଉ ଗୋଟେ କମ୍ପ୍ଲେକ୍ସ ନମ୍ବର ହେବ। ତାହେଲେ ଯଦି ଆମେ ଆର ସ୍କୋୟାର ରୁଟ୍ ବାହାର କରୁଛେ, ତ ଆମେ ଲେଖିଦେଲେ ଯେ ଏଇଟା ଆଉ ଗୋଟେ କମ୍ପ୍ଲେକ୍ସ ନମ୍ବର ହେବ କହିକି। ଏବେ ଆମେ କ'ଣ କରିବା?
Squaring both sides, both sides କୁ ଆମେ ସ୍କୋୟାର କରିଦେବା। Squaring both sides,
ତ ବୋଥ ସାଇଡ ସ୍କୋୟାର କଲେ ଛୁଆମାନେ ଆମେ କେତେ ପାଇବା?
ଏଇଠି 3 plus 4i ଆସିଯିବ, ଏଇଠି ଆସିଯିବ x plus iy ର ହୋଲ ସ୍କୋୟାର ଆସିଯିବ କି ନାହିଁ ଛୁଆମାନେ?
ରାଇଟ୍। ଏଇଠି ବର୍ତ୍ତମାନ ଆମେ a plus b ର ହୋଲ ସ୍କୋୟାର ର ସୂତ୍ର ପକେଇବା।
A plus b ର ହୋଲ ସ୍କୋୟାର ର ସୂତ୍ର ପକେଇଲେ ଇଏ ହେଇଯିବ x square plus iy ର square plus 2x into iy ହେବ କି ନାହିଁ, is equal to 3 plus 4i
ହେବ କି ନାହିଁ ଛୁଆମାନେ? It is very simple. ଆମେ କ'ଣ କଲେ? ଗୋଟେ କମ୍ପ୍ଲେକ୍ସ ନମ୍ବରର ସ୍କୋୟାର ରୁଟଟା ଆଉ ଗୋଟେ କମ୍ପ୍ଲେକ୍ସ ନମ୍ବର ଯେହେତୁ ହେବ, ତ ତାର ସ୍କୋୟାର ରୁଟଟାକୁ ଆମେ ଆଉ ଗୋଟେ କମ୍ପ୍ଲେକ୍ସ ନମ୍ବର ହିସାବରେ ଲେଖିଦେଲେ। କେତେ? X plus iy ହିସାବରେ। ବର୍ତ୍ତମାନ କ'ଣ କଲେ? ବୋଥ ସାଇଡର ସ୍କୋୟାର କରିଦେଲେ। ବୋଥ ସାଇଡର ସ୍କୋୟାର କଲେ କ'ଣ ଆସିବ? ଏତିକି ଆସିବ। ଏଇଠି ମୁଁ a plus b ର ହୋଲ ସ୍କୋୟାର ସୂତ୍ର ପକେଇଦେଲି। ଆଚ୍ଛା,
ତାହେଲେ ଏଟାକୁ ଟିକେ ସିମ୍ପ୍ଲିଫାଇ କଲେ କେତେ ହବ? X square plus I square y square plus 2i କିମ୍ବା I into 2xy ଏମିତି ଲେଖିଲେ ମଧ୍ୟ ହେବ, is equal to 3 plus 4i।
Right ଛୁଆମାନେ? ବର୍ତ୍ତମାନ ଆମେ କ'ଣ ଶିଖିଥିଲେ? I ର ସ୍କୋୟାରଟା କେତେ ହେବ? -1 ହେବ। ଯଦି I ର ସ୍କୋୟାରଟା -1 ହଉଛି,
ତ ଆମ ପାଖକୁ ଆସିଗଲା x square minus y square, ଏଇଟା ଗୋଟେ ଘରରେ ରହିଲା, plus I into 2xy ଏଇଟା ଆଉ ଗୋଟେ ଘରରେ ରହିଲା, is equal to 3 plus 4i।
ହେଲା କି ନାହିଁ ଛୁଆମାନେ? ରାଇଟ୍। ଦେଖ, ଆଉ ଥରେ ଜିନିଷଟାକୁ ବୁଝ। ମତେ ଆର ସ୍କୋୟାର ରୁଟ୍ ବାହାର କରିବାର ଅଛି, ତ ମୁଁ ମାନିନେଲି ଯେ ଆର ସ୍କୋୟାର ରୁଟ୍ ହଉଛି x plus iy। ତ ଯେକୌଣସି ବାଟରେ ଯାହା ବି ମୁଁ ମ୍ୟାଥମେଟିକ୍ସ ଶିଖିଛି, ମତେ ବର୍ତ୍ତମାନ ଗୋଟେ କାମ କରିବାର ଅଛି ଯେ x ର ମୂଲ୍ୟ ବାହାର କରିବାର ଅଛି ଆଉ y ର ମୂଲ୍ୟ ବାହାର କରିବାର ଅଛି। ଯଦି ମୁଁ x ଆଉ y ର ମୂଲ୍ୟ ବାହାର କରିଦିଏ, ତାହେଲେ ଏଇ କମ୍ପ୍ଲେକ୍ସ ନମ୍ବରର ସ୍କୋୟାର ରୁଟଟା ବାହାରିଯିବ। ତ ମୁଁ ଏଇ ଯୋଉ ସିମ୍ପ୍ଲିଫିକେସନ କରୁଛି, ଏଟା କାହିଁକି କରୁଛି? ମୁଁ x ଆଉ y ର ମୂଲ୍ୟ ବାହାର କରିବାକୁ କରୁଛି ପାଇଁ କରୁଛି। ତ ମୁଁ ଏତିକି ପର୍ଯ୍ୟନ୍ତ ସିମ୍ପ୍ଲିଫାଇ କଲି। ବର୍ତ୍ତମାନ ଦେଖ, ଏଇଟା ଗୋଟେ ବିନା I ବାଲା ଅଛି ଆଉ ଏଇଟା ଗୋଟେ I ବାଲା ଅଛି। ଏଇଠି ବି ଗୋଟେ ବିନା I ବାଲା ଅଛି, ଏଠି ବି ଗୋଟେ I ବାଲା ଅଛି। ମାନେ ମୋ ପାଖରେ ଦୁଇଟା କମ୍ପ୍ଲେକ୍ସ ନମ୍ବର ଅଛନ୍ତି ଯୋଉମାନେ କି ନିଜ ସହିତ ଇକ୍ୱାଲ ଅଛନ୍ତି। ତ ମୁଁ ତମକୁ ଶିଖେଇଥିଲି ପୂର୍ବ କ୍ଲାସ ଗୁଡ଼ିକରେ କି ଦୁଇଟା କମ୍ପ୍ଲେକ୍ସ ନମ୍ବର ଯଦି ଇକ୍ୱାଲ ହେବେ ଛୁଆମାନେ, ତାହେଲେ ତାର ରିଅଲ ପାର୍ଟଟା ରିଅଲ ପାର୍ଟ ସହିତ ସମାନ ହେବ, ଇମାଜିନାରୀ ପାର୍ଟଟା ଇମାଜିନାରୀ ପାର୍ଟ ସହିତ ସମାନ ହେବ। ଏଇଟା କେତେବେଳେ ହେବ? ଯେତେବେଳେ ଦୁଇଟା କମ୍ପ୍ଲେକ୍ସ ନମ୍ବର ଇକ୍ୱାଲ ହେବେ। ଓକେ, ତ ସେଥିପାଇଁ ଆମେ ଗୋଟେ ଲାଙ୍ଗୁଏଜଟେ ଟିକେ ଲେଖୁ ଇଂଲିଶରେ, ଆମେ ତାକୁ ଟିକେ ଭଲରେ ଲେଖିବା। କ'ଣ?
Equating the real and imaginary parts.
Real and imaginary parts, we get
ଏଇଭଳିଆ ଲେଖାଯିବ। Equating the real and imaginary parts ମାନେ ବିନା I ବାଲାକୁ ବିନା I ବାଲା ସହିତ ସମାନ କରିବା, I ବାଲାକୁ I ବାଲା ସହିତ ସମାନ କରିବା। ଏଇଟାର ମିନିଂ ହେଲା, ଏଇଟାକୁ ମୁଁ ଯଦି ଇଂଲିଶରେ ଲେଖିବି ତ ମୁଁ କ'ଣ ଲେଖିବି? Equating the real and the imaginary parts. ଆମକୁ କ'ଣ ମିଳିଯିବ ଛୁଆମାନେ? ରିଅଲ ପାର୍ଟ ଆଉ ଇମାଜିନାରୀ ପାର୍ଟକୁ ଇକ୍ୱେଟ କଲେ ଆମକୁ ମିଳିବ
x square minus y square is equal to 3. This is equation number, let us say, 2. ଆଉ 2xy is equal to 4. ଏଟା ହେଇଗଲା, let us say, equation number 3.
Okay, ବର୍ତ୍ତମାନ ଏଇ ଦୁଇ ଜଣଙ୍କ ଠାରୁ ମତେ ଯେକୌଣସି ଭାବରେ କାହାର ଭ୍ୟାଲ୍ୟୁ ବାହାର କରିବାର ଅଛି? X ଆଉ y ର ଭ୍ୟାଲ୍ୟୁ ବାହାର କରିବାର ଅଛି। କାହିଁକି ନା x ଆଉ y ର ଭ୍ୟାଲ୍ୟୁ ଯଦି ମତେ ମିଳିଯାଏ, ତାହେଲେ ମତେ ଏଇ କମ୍ପ୍ଲେକ୍ସ ନମ୍ବରର ସ୍କୋୟାର ରୁଟଟା ମିଳିଯିବ। କାହିଁକି ମୁଁ ଅଲରେଡି ମାନିକିନା ଚାଲିଛି ଯେ ଏଇ କମ୍ପ୍ଲେକ୍ସ ନମ୍ବରର ସ୍କୋୟାର ରୁଟଟା ହେବ x plus iy। Okay, ତ ବେସିକାଲି ଏଇ କ୍ୱେଶ୍ଚନରେ ମତେ x ଆଉ y ର ଭ୍ୟାଲ୍ୟୁଟା ଖୋଜିବାର ଅଛି। ଏମିତି ତମେ ହାଇସ୍କୁଲରେ ଅଲରେଡି କରିସାରିଛ। ଏମିତିକା ଯଦି ଆମ ପାଖରେ ଆସିବ, ଆମେ କ'ଣ କରିବେ? ଏ ଯୋଉ ମାନେ କ'ଣ ଆମେ କରେ ସବୁବେଳେ? ଆମେ x square plus y square ବାହାର କରେ। ତ ଆମେ କ'ଣ କରିବା ଦେଖ,
ଆମେ ଜାଣିଛେ a plus b ର whole square, okay, is equal to a minus b ର whole square plus 4ab ହୁଏ କି ନାହିଁ?
A plus b ର ହୋଲ ସ୍କୋୟାର କେତେ ହେବ? A square plus 2ab plus b square. A minus b ର ହୋଲ ସ୍କୋୟାର କେତେ ହେବ? A square minus 2ab plus b square. Minus 2ab କୁ plus 2ab କରିବା ପାଇଁ 4ab ମିଶେଇବା ପାଇଁ ପଡ଼ିବ। ତ a plus b ର ହୋଲ ସ୍କୋୟାର, ଏଇଠି ଦେଖ,
A plus b ର whole square is equal to a minus b ର whole square plus 4ab।
ଏଇଟା ତମେ ଜାଣିଛ କି ନାହିଁ ଛୁଆମାନେ? ରାଇଟ୍। ଆଚ୍ଛା, ସେମ୍ ଜିନିଷଟା ଏଇଠି ଆମେ ୟୁଜ୍ କଲେ। ଏଇଠି a ଆଉ b ଟା କିଏ? A ହେଲା x square, b ହେଲା y square. ତ x square plus y square ର ହୋଲ ସ୍କୋୟାର ଟା ହେବ x square minus y square ର whole square plus 4 into x square into y square. ଆଚ୍ଛା,
ତାହେଲେ ମୋ ପାଖକୁ କେତେ ଆସିବ? X square plus y square ର ହୋଲ ସ୍କୋୟାର। ଏବେ ଦେଖ, x square minus y square ର ହୋଲ ସ୍କୋୟାର ଟା ହଉଛି 3, ତ ଇଏ ହେଇଯିବ 9। ଆଉ 2xy ଟା ଅଛି 4, ତ 4x square y square ଟା ହେଇଯିବ 16। ତାହେଲେ x square plus y square ର whole square is equal to 25। ଆଉ x square plus y square ଟା ହେଇଯିବ plus minus 5।
X square plus y square ଟା କେତେ ହେଇଯିବ? ପ୍ଲସ୍ ମାଇନସ୍ 5। ତାପରେ ମୁଁ କ'ଣ କରିବି?
X square plus y square ଟାକୁ ନିଜେ ନିଜେ ନେଇଯିବି ପ୍ଲସ୍ 5,
ଆଉ ମୁଁ ମାଇନସ୍ 5 ଟାକୁ ରିଜେକ୍ଟ କରିଦେବି। କାହିଁକି ରିଜେକ୍ଟ କରିଦେବି, ତାର କିଛି କାରଣ କହିପାରିବ କି? ସାର୍, ଏଇଠି ତ ପ୍ଲସ୍ 5 ମାଇନସ୍ 5 ଦୁଇଟା ହେବା କଥା, ଆପଣ ନିଜ ମନ ଇଚ୍ଛା କେମିତି ପ୍ଲସ୍ 5 ନେଇଗଲେ? ମାଇନସ୍ 5 କୁଆଡ଼କୁ ଯିବ? ରାଇଟ୍। ତ ତାର ଆନ୍ସର ଶୁଣ ଛୁଆମାନେ, କମ୍ପ୍ଲେକ୍ସ ନମ୍ବରରେ x ଆଉ y ଟା କ'ଣ? ତ ଆନ୍ସର ହେଲା x ଆଉ y ଟା ହେଲେ ରିଅଲ ନମ୍ବର, ମାନେ x ଟା ବି ହେବ ରିଅଲ ନମ୍ବର, y ଟା ବି ହେବ ରିଅଲ ନମ୍ବର। ତ ଆମେ ଜାଣିଛେ ଯେ ଗୋଟେ ରିଅଲ ନମ୍ବରର ସ୍କୋୟାର କରିଦେଲେ ସବୁବେଳେ ଆନ୍ସରଟା ପଜିଟିଭ ଆସିବ, ରାଇଟ୍? ତ ଇଏ ଗୋଟେ ପଜିଟିଭ ସଂଖ୍ୟା, ଇଏ ଗୋଟେ ପଜିଟିଭ ସଂଖ୍ୟା, ଦିଟା ପଜିଟିଭ ସଂଖ୍ୟାକୁ ମିଶେଇଲେ କେବେ ନେଗେଟିଭ ସଂଖ୍ୟା ଆସିବ କି? ନା, ଆସିବନି। ସେଥିପାଇଁ ଆମେ ମାଇନସ୍ 5 ଟାକୁ ନ ନେଇକିନା ଆମେ କେବଳ ପ୍ଲସ୍ 5 ଟାକୁ ନେଲେ। ଆଉ ଏଇଟା ହେଇଗଲା ଆମର
ଇକ୍ୱେସନ ନମ୍ବର 4।
ଏବେ ଇକ୍ୱେସନ 2 ଆଉ ଇକ୍ୱେସନ 4 ଟାକୁ ଆଡ୍ କରିଦବ। Adding equation 2 with equation 4, ସମସ୍ତେ ଖାତା ପେନ୍ କଲମ ନେଇକି ଲେଖୁଛ ତ ମୋ ସହିତ? Adding equation 3 with equation, sorry, equation 2 ଆଉ equation 4 କୁ add କରିଦିଅ। Add କରିଦେଲେ କେତେ ଆସିବ ଛୁଆମାନେ? ତମେ ନିଜେ ଦେଖିଦିଅ। ଯଦି ଆମେ ଏଟାକୁ add କରିବା କେତେ ଆସିବ? ଏଇଗୁଡ଼ା ସବୁ ହାଇସ୍କୁଲରେ ଆମେ କରିସାରିଛେ ଛୁଆମାନେ। ମୋ ପାଖରେ ରହିଲା x square plus y square is equal to 5, x square minus y square is equal to 3। ଏଇ ଦୁଇ ଜଣକୁ ଆଡ୍ କରିଦେଲେ ଇଏ କଟିଯିବ, ତ ମୋ ପାଖକୁ ଆସିବ 2x square is equal to 2। କେତେ ଆସିବ? 2x square is equal to 2 ଆସିବ। ଆଚ୍ଛା, ବର୍ତ୍ତମାନ ସରି 2 ଆସିବନି ରେ, 8 ଆସିବ। ଆଡ୍ କଲେ ନା ଆମେ 2x square is equal to 8, so x square is equal to 4, so x ଟା ଆସିଗଲା plus minus of 2। X ଟା କଣ ଆସିଗଲା? Plus minus 2 ଆସିଗଲା। ଏବେ ଆହୁରି ମଜା ଜିନିଷ ଅଛି ତା ଭିତରେ, ରହିଯାଅ। ବର୍ତ୍ତମାନ x ଟା ଯଦି plus minus 2 ଆସିଲା କିମ୍ବା x square ଟା ଯଦି 4 ଆସିଲା, ତ y square ଟା 1 ଆସିଯିବ। Y square ଟା 1 ଆସିଗଲେ y ଟା ଆସିଯିବ plus minus 1, y ଟା ଆସିଯିବ plus minus 1। ତାହେଲେ x ଆଉ y ର କେତେ କେତେଟା ଭ୍ୟାଲ୍ୟୁ ଆସିଲା? ତ ଆନ୍ସର ହେଲା x ର ସାର୍ ଦୁଇଟା ଭ୍ୟାଲ୍ୟୁ ଆସିଲା, y ର ବି ଦୁଇଟା ଭ୍ୟାଲ୍ୟୁ ଆସିଲା। ଓକେ, ଏବେ ଚାଲ x ଆଉ y ର ଭ୍ୟାଲ୍ୟୁ ଗୁଡ଼ିକ ଏଇଠି ବର୍ତ୍ତମାନ ବସେଇବା। X ଆଉ y ର ଭ୍ୟାଲ୍ୟୁ ବସେଇ ସାରିଲା ପରେ ଯାହା ବି ଆସିବ ସେଇଟା ହେବ ଆମର ଫାଇନାଲ ଆନ୍ସର। ଓକେ, ତ ଆମେ କଣ କରିବା ଛୁଆମାନେ? ଦେଖ, ଆମର ତାହେଲେ x ର ଦୁଇଟା ଭ୍ୟାଲ୍ୟୁ ଅଛି, y ର ବି ଦୁଇଟା ଭ୍ୟାଲ୍ୟୁ ଅଛି, ତ ଆର କେତେଟି ଭ୍ୟାଲ୍ୟୁ ଆସିବା କଥା? ତ ଆନ୍ସର ହେଲା ଚାରିଟି ଭ୍ୟାଲ୍ୟୁ ଆସିବା କଥା। କଣ କଣ ଦେଖ, x ଟା ଆଗେ 2 ନେଇଯିବା ଆଉ y ଟାକୁ କେବଳ 1 ନେଇଯିବା, ତ 2 ପ୍ଲସ୍ i ଆସିଲା ଗୋଟେ ଭ୍ୟାଲ୍ୟୁ। ଆଉ ଗୋଟେ ଭ୍ୟାଲ୍ୟୁ କଣ ଆସିଲା? ମନେକର ଏଇଟା ହେଲା ତାର ରୁଟ୍, ରୁଟ୍ କୁ ଆମେ ନେଇଯିବା କଣ, ସ୍କୋୟାର ରୁଟ୍ କୁ କିଛି ବି ଗୋଟେ ନେଇଯିବା ଧର। ଆଚ୍ଛା, ତାପରେ ଆଉ ଗୋଟେ ଆସିବ x ଟା ପ୍ଲସ୍ ହେବ କିନ୍ତୁ y ଟା ମାଇନସ୍ ହେବ। ଆଉ ଗୋଟେ ଆସିବ x ଟା ମାଇନସ୍ ହେବ କିନ୍ତୁ y ଟା ପ୍ଲସ୍ ହେବ। ଆଉ ଗୋଟେ ଆସିବ x ବି ମାଇନସ୍ ହେବ ଆଉ y ବି ମାଇନସ୍ ହେବ, ରାଇଟ୍? ତ ଆମ ପାଖରେ ସ୍କୋୟାର ରୁଟ୍ ର କେତେଟା ଆନ୍ସର ଆସିଲା? ମାନେ ଏଇ ଜିନିଷର ସ୍କୋୟାର ରୁଟ୍ ଟା କେତେଟା ଆନ୍ସର ଆସିଲା? ଚାରିଟା ଆନ୍ସର ଆସିଲା। କିନ୍ତୁ ଛୋଟ ବେଳୁ ଆମକୁ ଶିଖା ହେଇଛି ସ୍କୋୟାର ରୁଟ୍ ମାନେ ସବୁବେଳେ କେତେଟା ଆନ୍ସର ଆସିବ? ଦୁଇଟି ଆନ୍ସର ଆସିବ। ଏଇଠି ଦେଖୁନ, x square is equal to 4 ହେଲା, ତ x ର କେତେଟି ଆନ୍ସର ଆସିଲା? ଦୁଇଟି ଆନ୍ସର ଆସିଲା। ତ ଏଇଠି ବି ଯେତେବେଳେ ସ୍କୋୟାର ରୁଟ୍ ହେବ କେତେଟା ଆନ୍ସର ଆସିବ? ଦୁଇଟା ଆନ୍ସର ଆସିବା କଥା। ଆମ ପାଖରେ କେତେଟା ଆନ୍ସର ଆସୁଛି? ତ ଆନ୍ସର ହେଲା ଆମ ପାଖରେ ଚାରିଟା ଆନ୍ସର ଆସୁଛି। ତାର କ୍ଲିୟର ମିନିଂ ହଉଛି ଯେ ଏଇ ଚାରିଟା ଭିତରୁ ଦୁଇଟା ଠିକ ଅଛି ଆଉ ଦୁଇଟା ଭୁଲ ଅଛି। ତ ବର୍ତ୍ତମାନ ଜାଣିବା କେମିତି ଛୁଆମାନେ କି ଏଇ ଚାରି ଜଣଙ୍କ ଭିତରୁ କୋଉ ଦୁଇଟା ଠିକ ଅଛି ଆଉ କୋଉ ଦୁଇଟା ଭୁଲ ଅଛି, ଜାଣିବା କେମିତି? ତ ଇଏ ଆମକୁ ସାହାଯ୍ୟ କରିବ, ଏଇ ଜିନିଷଟା ଆମକୁ ସାହାଯ୍ୟ କରିବ ଜାଣିବା ପାଇଁ କି କୋଉ ଦୁଇଟା ଠିକ ଅଛି ଆଉ କୋଉ ଦୁଇଟା ଭୁଲ ଅଛି। ତମେ ଦେଖ, 2xy is equal to 4 ଆସୁଛି ଛୁଆମାନେ। ତାର ମାନେ ହେଲା x into y ଟା କେତେ ଆସିବ? 2 ଆସିବ। ଇକ୍ୱେସନ 3 କୁ ଦେଖ ସମସ୍ତେ, 2xy ଟା ଆସୁଛି 4, ତାର ମାନେ ହେଲା x into y ଟା ଆସିବ 2। That means it is a positive quantity. That means ମୁଁ ଲେଖିପାରିବି x into y is positive. X into y is positive. ଯଦି x into y positive ହୁଏ, ଦିଟା ସଂଖ୍ୟାକୁ ଗୁଣନ କଲେ ଉତ୍ତରଟା ପ୍ଲସ୍ ରେ ମିଳୁଛି। ତାର ମିନିଂଟା କଣ ହବ କି ଆଇଦର ଦୁଇ ଜଣ ଯାକ ପ୍ଲସ୍ ଥିବେ, ନହେଲେ ଦୁଇ ଜଣ ଯାକ ମାଇନସ୍ ଥିବେ। ଆଉ କୌଣସି କ୍ଷେତ୍ରରେ ଦୁଇ ଜଣକୁ ଗୁଣନ କଲେ ଉତ୍ତରଟା ପ୍ଲସ୍ ରେ ମିଳିବନି। ତମେ ନିଜେ ଦେଖ, ଦି ଜଣଙ୍କର ସାଇନଟା ସମାନ ଥିଲେ ଯାଇକିନା ସେଇମାନଙ୍କୁ ଗୁଣନ କଲେ ଉତ୍ତରଟା ପ୍ଲସ୍ ରେ ଆସିବ। ତାର କ୍ଲିୟର ମିନିଂ ହଉଛି କି ଏଇଟା ହେଇପାରିବନି, ଏଇଟା ହେଇପାରିବନି। ତ ଆମର root over, therefore root over of 3 plus 4i is equal to କେତେ ଆସିବ? ଗୋଟେ ଆସିବ 2 plus 1 into i,
ଆଉ ଗୋଟେ ଆସିବ and ଆଉ ଗୋଟେ ଆସିବ -2 -1 into I.
Right? କାହିଁକି ଦୁଇ ଜଣଙ୍କର ସାଇନଟା ସମାନ ହେଲେ ଯାଇକିନା ଏଇ ଟୋଟାଲ ପ୍ରଡକ୍ଟଟା ପଜିଟିଭ ଆସିବ। ମନେକର ଯଦି ଆମର ଏମିତି ଗୋଟେ କମ୍ପ୍ଲେକ୍ସ ନମ୍ବର ନେଇଥାନ୍ତେ ଯୋଉଠିକି ଏଇଟା ମାଇନସ୍ ଆସିଥାନ୍ତା, ସେଇ ସମୟରେ ଆମେ କ'ଣ କରିଥାନ୍ତେ? ଏ ଯୋଉ ଦୁଇ ଜଣଙ୍କର ସାଇନଟାକୁ ଅଲଗା ଅଲଗା ନେଇଥାନ୍ତେ। ସେଇ କେସରେ ମନେକର ଏଇଟା +4 ନ ହେଇକି ଏଇଟା ଏଇଠି ଯଦି ରହିଥାନ୍ତା କେତେ, -4 ରହିଥାନ୍ତା। ତ ଯଦି -4 ରହିଥାନ୍ତା, ଏଇଠି ଆମେ କୋଉ ଦୁଇଟାକୁ ନେଇଥାନ୍ତେ? ଏଇ ଦୁଇଟା ଆମର କରେକ୍ଟ ଆନ୍ସର ବୋଲି ନେଇଥାନ୍ତେ ଆଉ ଏଇ ଦୁଇଟା ଆମର ରଙ୍ଗ ଆନ୍ସର ବୋଲି ନେଇଥାନ୍ତେ। ମୋ କଥାଟା ସମସ୍ତେ ବୁଝିପାରୁଛ? କେମିତି ଗୋଟେ କମ୍ପ୍ଲେକ୍ସ ନମ୍ବରର ସ୍କୋୟାର ରୁଟ୍ ବାହାର କରିବା ସମସ୍ତେ ବୁଝିପାରିଲ? Square root of a complex number is another complex number. First କଥା ହେଲା ଏଇଟା। ଏଇ ବେସିକ କନସେପ୍ଟ ଉପରେ ଆମେ ମାନେ ସ୍କୋୟାର ରୁଟ୍ ବାହାର କରିବାକୁ ଆରମ୍ଭ କରିବା। ତ ଆମେ କ'ଣ କରିବା? ଆଗେ ଏଇଟାକୁ ଗୋଟେ କମ୍ପ୍ଲେକ୍ସ ନମ୍ବର ସହିତ ମିଶେଇ ଦବା, ତାପରେ ବୋଥ ସାଇଡ କୁ ସ୍କୋୟାର କରିଦବା। ବୋଥ ସାଇଡ କୁ ସ୍କୋୟାର କଲେ ରାଇଟ ସାଇଡ ରେ a plus b ର ହୋଲ ସ୍କୋୟାର ଆସିଯିବ। A plus b ର ହୋଲ ସ୍କୋୟାର କୁ ଆମେ ସିମ୍ପ୍ଲିଫାଏ କରିଦବା। ତାପରେ equating the real and the imaginary part, ମାନେ ରିଅଲ ପାର୍ଟ କୁ ରିଅଲ ପାର୍ଟ ସହିତ ସମାନ କରିଦବା, ଇମାଜିନାରୀ ପାର୍ଟ କୁ ଇମାଜିନାରୀ ପାର୍ଟ ସହିତ ସମାନ କରିଦବା। ଆଉ ସେଇଠୁ ଯେକୌଣସି ବାଟରେ ଆମକୁ x ଆଉ y ର ମୂଲ୍ୟ ବାହାର କରିବାର ଅଛି। ଆମେ ଦେଖିଲେ ଯେ x ଆଉ y ର ଦିଟା ଦିଟା ମୂଲ୍ୟ ବାହାରୁଛି, ତା ମାନେ ଆମର ସ୍କୋୟାର ରୁଟ ର ଚାରିଟା ଆନ୍ସର ବାହାରୁଛି। କିନ୍ତୁ ଆକ୍ଚୁଆଲି ସ୍କୋୟାର ରୁଟ ର କେତେଟା ଆନ୍ସର ଆସିବା କଥା? ତ ଆନ୍ସର ହେଲା ଦିଟା ଆନ୍ସର ଆସିବା କଥା। ସେଇ ଚାରିଟା ଭିତରୁ କୋଉ ଦୁଇଟା ଠିକ ଆମେ କେମିତି ଜାଣିବା? ଏଇ ଇକ୍ୱେସନଟା ଆମକୁ ସାହାଯ୍ୟ କରିବ। ତମେ 2xy ର ଭ୍ୟାଲ୍ୟୁ ଯେ ବାହାର କରିଛ, ତା ଭିତରୁ xy ର ଭ୍ୟାଲ୍ୟୁ ବାହାର କରିଦବ, ଦେଖିବ ଯେ xy ଟା ପଜିଟିଭ ଅଛି ନା ନେଗେଟିଭ ଅଛି କହିକି। ଯଦି ପଜିଟିଭ ଅଛି, ତାହେଲେ x ଆଉ y ଦୁଇ ଜଣଙ୍କର ସାଇନଟା ସମାନ ରହିଥିବ, ଆଇଦର ଦୁଇଟା ଯାକ ପ୍ଲସ ରେ ଆସିବ, ନହେଲେ ଦୁଇଟା ଯାକ ମାଇନସ ରେ ଆସିବ। ଆଉ ଯଦି ତମେ ଦେଖିଲ ଯେ ନା x into y ଟା ନେଗେଟିଭ ଆସୁଛି, ତାର କ୍ଲିୟର କଟ୍ ମିନିଂ ହଉଛି ଯେ x ଆଉ y ର ସାଇନଟା ଅଲଗା ଅଲଗା ଆସିବ। ମାନେ ଇଏ ଯଦି ପ୍ଲସ୍ ହୁଏ ତ ଆରଟା ମାଇନସ୍ ହବ, ନହେଲେ ଇଏ ଯଦି ମାଇନସ୍ ହୁଏ ତ ଆରଟା ପ୍ଲସ୍ ହବ। ଏଇଭଳିଆ କରିକିନା ଆମେ ଗୋଟେ କମ୍ପ୍ଲେକ୍ସ ନମ୍ବରର ସ୍କୋୟାର ରୁଟ୍ ବାହାର କରିଦେଇ ପାରିବା। କି ସବୁ ପାର ହେଇଗଲା ମୁଣ୍ଡ ଉପରୁ? ଆରେ ବୁଝିପାରିଲ କି ନାଇଁ? ଏଇଟା ହଉଛି ବେସିକ ଜିନିଷ ଛୁଆମାନେ। ଯାହାର ବି ଡାଉଟ ହେବ, you can ask me later on. ହଁ, ଆଚ୍ଛା, ମୁଁ ଗୋଟେ ଦୁଇଟା କ୍ୱେଶ୍ଚନ ଦେଇ ଦଉଛି, ତମେ ମାନେ ଏଇଟାକୁ ଘରେ ଟ୍ରାଇ କରିବ ସ୍କୋୟାର ରୁଟ୍ ବାହାର କରିବାର। ଦେଖିବା